କିଛି ଦିନର ବ୍ୟବଧାନ ପରେ ବୈପାରିଗୁଡା ପୋଲିସ ଏକ ଟ୍ରକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ସେହିପରି ଭାବେ ଗଞ୍ଜେଇ ବେପାରୀଙ୍କ ଉପରେ ଚଡ଼କ ପଡୁଥିଲେ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ ମଧ୍ୟ ବଢିବାରେ ଲାଗିଛି। ତାହାକୁ ରୋକ ଲଗାଇବା ପାଇଁ ବୈପାରିଗୁଡା ଆଇଆଇସି ମହେନ୍ଦ୍ର କୁମାର ସାହୁ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଜଗି ରହୁଥିବା ମଧ୍ୟ ଜଣାପଡ଼ିଛି। ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ବୈପାରିଗୁଡା ପୋଲିସ ଥାନା ସମ୍ମୁଖରେ ଜଗି ରହିଥିଲା। ବୈପାରିଗୁଡା ପୋଲିସ କୌଣସି ଏକ ସୂଚନା ପାଇ ଥାନା ପାଖରେ ଜଗି ରହିଥିବା ବେଳେ ସେହି ରାସ୍ତା ଦେଇ ଆସୁଥିବା ଏକ 10 ଚକିଆ ଟ୍ରକକୁ ଦେଖି ପୋଲିସ ଅଟକାଇବା ସହ ଗାଡିକୁ ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ସମୟରେ ପୋଲିସ ଜାଣିପାରିଥିଲା ଯେ ଗାଡି ଭିତରେ ବଡ ବଡ ଗଞ୍ଜେଇ ବସ୍ତା ରହିଛି। ଟ୍ରକ ସହ ଚାରି ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ଗାଡି ଭିତରୁ 11 କୁଇଣ୍ଟାଲ 27 କେଜି ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ମାଲକାନଗିରି ପଟରୁ ଟ୍ରକ ଯୋଗେ ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ବେଳେ ବୈପାରିଗୁଡା ପୋଲିସ ହାତରେ ଧରାପଡ଼ିଛି। ଗିରଫ ଯୁବକମାନେ ହେଲେ ଉତ୍ତରପ୍ରଦେଶର ପ୍ରବୀଣ କୁମାର, ବିନୋଦ, ଯୋଗେଶ କୁମାର, ରବୀନ୍ଦ୍ର ସିଂ ବୋଲି ଜଣାପଡ଼ିଛି। ବୈପାରିଗୁଡା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ଏସ୍ଆଇ ରମେଶ କୁମାର ଦେବତାଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।